ଭିଜିଲାନ୍ସ ରାଡାରରେ ଦୁର୍ନୀତିଗ୍ରସ୍ତ କର୍ମଚାରୀ। ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରସନ୍ୟୁତ ଶିଶୁ ବିକାଶ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଲାଞ୍ଚ ନେବା ବେଳେ ସୁପରଭାଇଜର ହର୍ଷମଣି ଦେଇଙ୍କୁ କାବୁ କରି ଗିରଫ କରିଛି ଭିଜିଲାନ୍ସ। ଏକକାଳୀନ ନୂଆପଡ଼ାର ତିନୋଟି ସ୍ଥାନରେ ଚଢ଼ାଉ ହୋଇଥିଲା। 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ହର୍ଷମଣି। ଅଙ୍ଗନବାଡ଼ି ଚାକିରି କରାଇଦେବାକୁ ବିକାଶ ବାଗକୁ 1 ଲକ୍ଷ ଟଙ୍କା ମାଗିଥିଲେ ହର୍ଷମଣି। ଏନେଇ ବିକାଶ ବାଗ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ସୁପରଭାଇଜର ହର୍ଷମଣି ସିନାପାଲି ବସ୍ଷ୍ଟାଣ୍ଡରେ ବିକାଶ ବାଗଙ୍କଠାରୁ 80,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଟଙ୍କା ଜବତ କରିଛି ଏବଂ ତାଙ୍କୁ ଗିରଫ ମଧ୍ୟ କରିଛି। ସେପଟେ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲେରାନ୍ସ ନୀତି। ୩ ମାସରେ ଭିଜିଲାନ୍ସ ହାତରେ ଧରାପଡ଼ିଲେଣି ୮ ଆଇସିଡିଏସ୍ କର୍ମଚାରୀ। 4ଜଣ ଲେଖାଏଁ ସିଡିପିଓ ଓ 3ସୁପରଭାଇଜର ଧରାପଡ଼ିଛନ୍ତି। ଜଣେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। କଳାହାଣ୍ଡିର ଓ ଜଗତସିଂହପୁର ଜିଲ୍ଲାରେ 2 ଜଣ ଲେଖାଏଁ ସିଡିପିଓ ଧରାପଡ଼ିଛନ୍ତି। ଏହା ସହିତ ଭଦ୍ରକ, ବାଲେଶ୍ୱର, ନୂଆପଡ଼ାରୁ ଜଣେ ଲେଖାଏଁ ସୁପରଭାଇଜର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଭୁବନେଶ୍ୱର କରୋଡ଼କଣ୍ଟା ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଧରିଛି ଭିଜିଲାନ୍ସ।